କୁସୁମ ବି।
ମୁଁ କହିଲି ବାଡ଼ିଆ ବାଡ଼ି ହେବେ ଜଣା ନା ଧରିବେ।
ମୁଁ ନେଇଯିବି ଆଗରେ ଗଲାବେଳେ ଆଉ 6ଟା ଦେବ। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଛି 4ଟା ହେଇଛି। ଏବେ 4ଟା ବାଜିଲି ଆଉ ଖରା କେତେ ଜୋରେ ହେଉଛି। ତ ବର୍ତ୍ତମାନ ମୁଁ ଏବେ ବାହାରିଛି ଯିବା ପାଇଁ, କଣ୍ଟା ଟିକେ ଯାଉଛି, କାରଣ ଆପଣ ତ ପୂର୍ବ ଭିଡ଼ିଓ ଦେଖିଲେ, ମୁଁ ରାତିରେ ଆସିଥିଲି, ତା ପରଦିନ ଯିବି ବୋଲି କହିଥିଲି। ଆଜି ଟିକେ ବୁଲାବୁଲି କରିବି, ଆପଣଙ୍କୁ ସବୁ କିଛି ବୁଲିକି ଦେଖେଇବି ଯାତ୍ରା। ଆଉ ତାଙ୍କର କ'ଣ କି ଏ ଯେଉଁ ଦୋଳ ମେଳନଟା ହୁଏ, ତ ସେ ଦୋଳ ମେଳନଟା ସେ ଖରା ସକାଶେ ଦିନରେ ହେବା କଥା, ତ ଖରା ସକାଶେ ତାଙ୍କର ଏଇ 4ଟା ବେଳେ କରୁଛନ୍ତି। ତ ସେଇଟା ମୁଁ ଯାଇ ଦେଖିବି। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି ସବୁ କିଛି। ଏ ଖରାର ମାହୋଲ କେତେ ଦେଖନ୍ତୁ, ମୁଁ ଚାରିଆଡ଼େ ଦେଖାଉଛି। ଖରା 4ଟା ବାଜିଲେ ଖରା କେତେ ଜୋର ରହୁଛି। ତ ଆପଣ ଯାହା ବି ଭିଡ଼ିଓ ଦେଖିବେ, ମୁଁ ବାଟରେ କଥା ହେବି, ମୋଟୋ ବ୍ଲଗ୍ସରେ ଦେଖିବେ ଡାଇରେକ୍ଟ। ତ ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି ଅଲରେଡ଼ି। ଗେଟ୍ଟା ଖୋଲିଦେବା। ଏଇ ରାନ୍ଧିନି ମାମୁଁ ସ୍ୱାମୀ ଲବ କୁସୁମ ବି।
ମୁଁ କହିଲି ବାଡ଼ିଆ ବାଡ଼ି ହେବେ ଜଣା ନା।
ତ ଚାଲନ୍ତୁ ଯିବା, ଆମେ ଦେଖିବା ମ୍ୟାଡ଼ାମ। ଗରମ ବାବାରେ। ମାଇଁ, ତମେ ଗଲନି ଦେଖିବାକୁ? ହଁ, ଯାଇଥାନ୍ତ, ଦେଖିକି ଯାଇଥାନ୍ତ ନା। ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆଉ ବର୍ତ୍ତମାନ ଏବେ ବୋଉ ମୁଁ ଯାଉଛି ଝୁମୁକା ଟିକେ ବୁଲିକି ଆସିବି। ଏଇଟା 5:30 ହେଇଛି, କେତେ 5:20 ହେଇଛି।
ନା 6ଟା 6:30 ଯା ଟିକେ ବୁଲିକି ଆସିବି ଡେରା ସାଇଡ଼୍। ମୁଁ ଚଷମାଟା ଖାଲି ଦେବୁ ବ୍ୟାଗ୍ରୁ ହେଲା, ଯାଏ ବୁଲିକି ଟିକେ ଆସିବି ହେଲା। ହଁ, ଆଈ କାମ କରୁଛୁ? କାହିଁ ଏମିତି କାମ କରୁଛୁ?
ପଡ଼ିଛି।
ଆଈଟା କାମ କରୁଛି ଦେଖିଲ।
ମାଜି ଦଉଛି କରିବ।
ଭାଇ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଝୁମୁକାରେ ଡ୍ୟାମ୍ରେ। ଆଉ ବହୁତ ବଢ଼ିଆ ଜାଗା, ଆପଣ ତ ଜାଣିଥିବେ ଏଇଟା ପୁରା ଡ୍ୟାମ୍ଟା। ଆଉ ଇଭିନିଂ ସମୟର ଦୃଶ୍ୟ ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଟିକେ ବସିବି ଇଭିନିଂ ସମୟରେ, କେତେ ସୁନ୍ଦର ଲାଗୁଛି ଏଠି, ବହୁତ ବଢ଼ିଆ ଲାଗୁଛି ଇଭିନିଂ ସମୟରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଠି ବସି ଦୁଇଟା ଫଟୋ ଉଠେଇବି, ଆପଣଙ୍କୁ ମଧ୍ୟ ଦେଖାଉଛି। ଯେତେବେଳେ ଆସିବି ମୋତେ ବହୁତ ବଢ଼ିଆ ଲାଗେ, କାହିଁକି କହିଲ ମନୋହର ଦୃଶ୍ୟ ଦେଖିବାକୁ ମିଳେ, ବହୁତ ବଢ଼ିଆ ଲାଗେ। ଏଠି ଟିକେ ବସିଲେ ଶାନ୍ତି ଲାଗେ ନିଜକୁ ଆଉ ଖୁସି ଲାଗେ ମଧ୍ୟ। ତ ମୁଁ ଏଇଠି ବସିବି ପାଣି ପାଖେ ଟିକେ, ସତରେ ଏଇଠି ବସିଲେ ବହୁତ ବଢ଼ିଆ ଲାଗେ, ଖୁସି ଲାଗେ। ଆଉ ଦେଖନ୍ତୁ ଏଇଟା ପାଣି ଆଉ ସୂର୍ଯ୍ୟ କିରଣ ହେଇଯାଇଛି। ଆଉ ଏବେ ହେଇଛି 5:30 ହେଲାଣି ଟାଇମ୍। ବହୁତ ବଢ଼ିଆ ଲାଗୁଛି, ଗଜବ ନଜାରା ଭାଇ, ଦେଖ ବଢ଼ିଆ ଲାଗୁଛି। ସାଇଲେଣ୍ଟ ଚୁପ୍ ହେଇ ବସି ଏଠି ବହୁତ ବଢ଼ିଆ ଲାଗୁଛି। ଏଇ ପାଖରେ ତ ମାମୁଁ ଘର ପାଖରେ କି 1 କିଲୋମିଟର 2 କିଲୋମିଟର ପାଖାପାଖି, ତ ଯାଇ ବୁଲିକି ଆସିନି ଝୁମୁକା ଟିକେ। ଡେରା ଯିନି, ଖାଲି ଝୁମୁକା ଯାଇକି ମୁଁ କହିଲି ବୁଲିକି ଆସିନି। ତ ଆସିଥିଲି ବୁଲିବାକୁ, ବସିବି ମଧ୍ୟ ଏଇଠି ବସିକି ଯିବି, ଆପଣଙ୍କୁ ଦେଖିବି ସବୁ କିଛି ଏଠାର ନଜାରା। ବହୁତ ଥର ଆପଣ ତ ମଧ୍ୟ ଦେଖିଥିବେ ଏଠି ମୋ ଭିଡ଼ିଓରେ ଏଇ ଜାଗା, କିନ୍ତୁ ଏଥର କିନ୍ତୁ ବହୁତ ବଢ଼ିଆ ଲାଗୁଛି ଇଭିନିଂ ସମୟଟା। ଏଠି କ'ଣ କି ଆପଣ ଯେଉଁ ଦେଖୁନାହାନ୍ତି, ଏଠି ସବୁ ପାଣି କମିଯାଇଛି, ମାନେ ଖରା ସକାଶେ। ଆଉ ବର୍ଷା ଦିନେ ଯଦି ଆପଣ ଆସି ଦେଖିବେ ବହୁତ ବଢ଼ିଆ ଦେଖାଯିବ, କିନ୍ତୁ ଏଠି ପାଣି ଫୁଲ୍ ଥାଏ। ଆଉ ବର୍ତ୍ତମାନ ଦେଖନ୍ତୁ ଲୋକ କେମିତି ଗାଧଉଛନ୍ତି ତଳେ, ଦେଖନ୍ତୁ ଗାଧଉଛନ୍ତି। 5:30 ବାଜିଲାଣି, ତଥାପି ଲୋକ ଗାଧଉଛନ୍ତି କେମିତି ଦେଖନ୍ତୁ, ନିଆରା ଅନୁଭୂତି ଗୋଟେ ଦିଏ। ଭାଇ ଦେଖନ୍ତୁ କେତେ ଭ୍ୟୁ ବହୁତ ବଢ଼ିଆ ଦେଖାଯାଉଛି, ସୂର୍ଯ୍ୟ କିରଣ ପଡ଼ିଛି। ଆଉ ମୁଁ ଏଇଠି ବାଲକୁନି ଛିଡ଼ା ହେଇଛି, ଗୋଟେ ଫଟୋ ଉଠେଇବି, ବହୁତ ବଢ଼ିଆ ଭ୍ୟୁ। ପବନ ଜୋର ହେଉଛି, ଆବାଜ ଠିକ୍ ସେ ଆସୁନଥିବ ମେ ବି। ଦେଖନ୍ତୁ ମୁଁ ଆସିଛି ମାମୁଁଟି ଏବେ। ଆକ୍ଚୁଆଲି ଯାଇଥିଲି ଡେରା, ଝୁମୁକା ଯାଇଥିଲି, ଝୁମୁକାଠୁ ଏବେ ଆସିଲି, ଅନ୍ଧାର ହେଇଗଲି। ଆଉ ଟିକେ ଚାହା ପିଇଦେବା। ଦେଖନ୍ତୁ ମାଇଁ ଆମର ଦେଲେ ଚାହା। ହଁ, ଚାହା ଟିକେ ପିଇଦେବା। ହଉ ନେବି ନଉନୁ, ପିଉ।
ଦୁର୍ଗା ଚା ଖା। ଦୁର୍ଗା ଖାଇନି ମୋର କିଛି।
ବଢ଼ିଆ ଲାଗୁଛି, ମସ୍ତ ଚା। ଧନ୍ୟବାଦ ମାଇଁ, ଯାହା ଚାହା କଥା। ବଢ଼ିଆ। ଝୁମୁକା ଯାଇଥିଲି, ଟିକେ ବସିଲି, ଆସିଲି ଆଉ ବଢ଼ିଆ।
ଦୁର୍ଗା।
ଆଉ ଗରମ କେମିତି ଲାଗୁଛି ସେଠି ଟିକେ ଭଲ ଲାଗିଲା, ପବନ ଫବନ ବଢ଼ିଆ ଚାହା ହେଇଛି। ତ ଆମେ ଚାହା ପିଇ ଦେଇକି ଯିବା ସିଆଡ଼େ ଯାତ୍ରା ପଡ଼ିଆଡ଼େ ବୁଲାବୁଲି କରିବା ସବୁ କିଛି। ତ ଦେଖନ୍ତୁ ମାମୁଁ ଆମର ଗାଈକି ଖୁଆଇବାକୁ ଦେଉଛନ୍ତି। ଚାହା ସେଉ ଆପଣ ଜାଣିଥିବେ, ସମସ୍ତ ଘରେ ଏଇଟା ପ୍ରିୟ ଖାଦ୍ୟ ଗୋଟା। ଆଉ ମାମି ମୋତେ ଆଜି ଅଫର୍ କଲେ ଚାହା ଟିକେ ସେଉ ଟିକେ, କହିଲେ ପୁଅ ଟିକେ ଖାଇଦିଅ। ମୁଁ ଆସିଲି ଯେତେବେଳୁ ଖାଲି ଥଣ୍ଡା ଟିକେ ପିଇଥିଲି, ପାଣି ଟିକେ ଦେଲେ, ତାପରେ ଚାହା ନେଇଦେଲେ, ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ମୁଁ ଆଗକୁ ଦେଖେଇବି ଆପଣଙ୍କୁ ସବୁ କିଛି ଯାତ୍ରା ପଡ଼ିଆ। କାଲି ଯେମିତି ଆମେ ବୁଲୁଥିଲେ ଆପଣ ଦେଖିଦେଲେ, ଆଜି ଯିବୁ, ଇଏ ଯିବ, ପାୟଲ ଯିବ, ଏକାଥରେ ଯିବୁ ଆମେ। ତ ଯିବୁ ସେଠି ବୁଲାବୁଲି ହେବ, କ'ଣ ସବୁ କିଣିବୁ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ମୁଁ ଚାହା ପିଇ ଦେଇକି ଆପଣଙ୍କ ସହିତ କଥା ହେଉଛି। ତ ବର୍ତ୍ତମାନ ଦେଖନ୍ତୁ ଆମେ ଚାଟ୍ ଖାଇବାକୁ ଆସିଗଲୁ। ତୋର ଏଥିରେ ଖଟା ନା ମିଠା ନା କ'ଣ? ତୋର କ'ଣ ପଡ଼ିଛି? ନାଇଁ, ଖଟା ପଡ଼ିନି। ଏଇଟା ତୋର ଭାଇ ଗୋଟେ ତ ଖଟା ପକେଇ ନଥାନ୍ତା ବା।
ସେଇଟା ମିଠା ପଡ଼ିନି, ଖଟା ପଡ଼ିଛି।
ଆଚ୍ଛା।
ଖଟା ପଡ଼ିଛି।
ତାହେଲେ ସେଇଟା ତୁ ଦେଇଦେ ତାକୁ, ଏଇଟା ଦେଇଦେ। ଚଳିବ ତ? ହଉ, ଆମେ ଖାଇଦେବା। ମଜା ଭଲ ଲାଗୁନି? ନା ଖାଉନା? ଭଲ ଲାଗିଲା? ହଁ, ଖାଇଦିଅ। ହଁ, ଭଲ ଲାଗିଲାନି? ତୁ ଖାଇନୁ କାହିଁକି? ଖାଇଦିଅ। କଥା ଖୁଆଇଦେ, ଛୋଟ ପିଲାଟା ସେ ଜାଣିପାରୁନି ନା।
ତେଲ କମ୍ ଦବ। ଖାଇବା କେମିତି ଲାଗୁଛି କହିବ? ଭଲ ଲାଗୁଛି? ହଁ, ଭଲ ଲାଗୁଛି। ଦି ଦିଟା ଧରିକି ହେଇଛୁ କଣ କିରେ? ହଁ, ଓହୋ, ହଉ, ଖାଇଦେ ଖାଇଦେ ତୁ ଆଗ। ଟିକେ ଖାଇଛୁ, କେମିତି ଲାଗୁଛି କହିବୁ। ଭଲ ଲାଗୁଛି? ହଉ, ଖାଇଦିଅ, ଖାଇଦିଅ ହେଲା। ଏ ତୁ କ'ଣ ପିଇବୁ? କୋଲା? ହଉ ଦିଅ। ତୁ ପିଇବୁନୁ? ସ୍ପ୍ରାଇଟ୍ ଗୋଟା ଦେ, ପିଇଦେ। ଚାଲ ଚାଲ, ଯିବା ତାହେଲେ। ତୁ ଖାଇବୁନୁ? ଚାଲ ଯିବା ଘରକୁ। ଆଉ ବୁଲିବୁ? ଏଇନା ହେଇଛି 9ଟା ବାଜିଲାଣି, 40। ହଉ ଚାଲ, ବୁଲ ତାହେଲେ, କଣ ବୁଲୁଛ ବୁଲ। ଆକୁ ଧର। ଭଲ ଲାଗୁଛି ମାଇଁ, ମୁଁ ଯାଉଛି। ହେଲା କାଜୁ ବଇଥା, ଯାଉଛି। ହଉ ତ ଭାଇ, ଆପଣମାନେ ଦେଖିଲେ ଭିଡ଼ିଓ। ମୁଁ 4ଟାରେ ଯାଇଥିଲି ସେଠି, ମାମୁଁ ଘଟି ପହଞ୍ଚିଲି 4:30 ସୁଦ୍ଧା। ସେଠି ବୁଲାବୁଲି କଲି, ତାଙ୍କର ହରିହର ଭେଟ ହେଲା, ମୁଁ ଦେଖିଲି ଟିକେ। ତାପରେ ଝୁମୁକା ଟିକେ ବୁଲିଲି, ତାପରେ ସେଇ ତାଙ୍କ ଯାତ୍ରା ପଡ଼ିଆରେ ବୁଲାବୁଲି କରି ଖାଇବା ପିଇବା ହେଲା। ତ ସେଇଠି 2-3 ଘଣ୍ଟା ଟାଇମ୍ ପଳେଇଲା ଖାଇବା ପିଇବା, ଏପଟେ ବୁଲାବୁଲି ସାରି। ଆପଣ ଦେଖିଲେ ଦିନ ମାନେ ସବୁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଲି। ତ ଏବେ ହେଲାଣି 10:30 ବାଜିଲାଣି, ମୁଁ ଘରେ ଆସି ପହଞ୍ଚିଲି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ ଅପ୍ କରିଛି, କାରଣ ମୁଁ ଏବେ ଧୁଆ ଧୁଇ ହେବି, ଭିଡ଼ିଓ ଏଡ଼ିଟିଂ କରିବି, ତ ଟାଇମ୍ ଆସିଲାଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much. Next video ଦେଖାହେବ। ଜୟ ଜଗନ୍ନାଥ।